ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ଇଡିରେ ହାଜର ହେଲେ ବିଧାୟକ ପ୍ରଭାତ ତ୍ରିପାଠୀ। ବେଆଇନ ଅର୍ଥ କାରବାର ମାମଲାରେ ହାଜର। ଜଗା କାଳିଆଙ୍କୁ ଅଲଗା କରିବାର ପ୍ରୟାସ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ଏମ୍ସରେ ହେଲା 20 ଘଣ୍ଟାର ମାରାଥନ ଅପରେସନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଅସ୍ତ୍ରୋପଚାର ସଫଳ। ଚାକିରି ସୁଯୋଗ କମିଥିବାରୁ ଫାଙ୍କା ପଡୁଛି ଇଞ୍ଜିନିୟରିଂ ସିଟ୍। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏଆଇସିଟି ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା। କହିଲେ ପ୍ରସ୍ତୁତ ହେଉଛି ମଡେଲ କରିକୁଲମ। ଝାରସୁଗୁଡ଼ା କାତିକେଲାରେ ଆସପଣ୍ଡ ଭୁଶୁଡ଼ିବା ଘଟଣାରେ ତାତିଲେ ଲୋକେ। ବେଦାନ୍ତ କମ୍ପାନୀ ଫାଟକରେ ତାଲା। ଶହ ଶହ ଏକର ଚାଷ ଜମିରେ ମାଡ଼ିଯାଇଛି ପାଉଁଶ ପାଣି। କଟକ ଭାଣପୁର ମାରୁତି ସୋରୁମରେ ବଡ଼ ଧରଣର ଅଗ୍ନିକାଣ୍ଡ। 4 ଘଣ୍ଟାର ଅପରେସନ ପରେ ଆୟତ୍ତକୁ ଆସିଲା ନିଆଁ। ବ୍ୟାପକ କ୍ଷୟକ୍ଷତି। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବିଶ୍ୱସ୍ତରୀୟ ସୁବିଧା ସହ ଭୁବନେଶ୍ୱରରେ ହେବ ସ୍ପୋର୍ଟସ ସିଟି। 5ଟି ବଡ଼ ସହରରେ ପ୍ରତିଷ୍ଠା ହେବ ସ୍ପୋର୍ଟସ କମ୍ପ୍ଲେକ୍ସ। ପ୍ରବଳ ବର୍ଷାରେ ମୁମ୍ବାଇ ପାଣି ପାଣି। ବିଭିନ୍ନ ସ୍ଥାନରେ ଯାନବାହନ ଓ ଟ୍ରେନ୍ ଚଳାଚଳ ପ୍ରଭାବିତ। ଅପରାହ୍ନରେ ଆରବ ସାଗରରେ 3.5 ମିଟର ଜୁଆର ଆସିବା ନେଇ ସତର୍କ ସୂଚନା।